ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆପଣମାନେ ଭାବୁଥିବେ କେଁ ହେଲା ଯେନ୍ତା ଚନ୍ଦନ ମଖାମୁଖି କରୁଛନ୍ ବୋଲିକରି। ବାକି କେଁ ଥର ଲାଗି ଯେ ଆପଣମାନଙ୍କୁ ମୁଇଁ କହୁଛେଁ, ଶୁଣୁନ୍। କେନ୍ତା ଫୁଲ୍ ମାଲ୍ ମୁଲା ପିନ୍ଧେଇ କରି ଆମର୍ ଗାଁ ପୁରା ଗଜ ଗଜ କରିଛେ। ଆମର୍ ବାବୁ ଆସଲେ କି ଆମର୍ ବାବୁଟା ଏଇଟା ବରଗଡ଼ ଧନୁଯାତ୍ରାରେ ଚାଣକ୍ୟ ବାହାରିଥିଲେ ବେଲେ ସେଥିର ଲାଗି ଦେଖୁନ୍ ଆମର୍ ଏତେ ଉସତ୍ ଯେ ନି କହନ, ଗାଁ ସାରା ପରା ସାରା। ତାପରେ ପଲେଇ ଆସିଲେ, ଧନୁଯାତ୍ରା ବରଗଡ଼ ସରିଗଲା କି ବେଲେ ସେଥିର ଲାଗି ତାହାକୁ ଆମେ welcome କରି କରି ଗାଁ ଭିତରକେ ପୁରା ସମସ୍ତେ ଆମର୍ ପଡ଼ା ସାରା ଗାଁ ସାରା ଲୋକ୍ ତାହାକୁ ନଉଛୁଁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଯାତ୍ରା ବେଲେ ଆପଣମାନେ ତ ସମସ୍ତେ ଜାନିଥିବେ। ସେ ଜାଗାରେ ଆମର୍ ବାବୁଟା ଚାଣୁର ରୋଲ୍ କରୁଥିଲେ। ପୁରା ତାକର୍ ଆକ୍ଟିଂଟା ଏତେ ବଢ଼ିଆଁ ହେସି ଯେ ନାଇଁ କହନ। ଆପଣ ଥରେ ଖାଲି ବରଗଡ଼ ଧନୁଯାତ୍ରା ଦେଖିଯିବେ ଆସନ୍ତା ବର୍ଷ। ଇ ବର୍ଷ ତ ସରିଗଲାନ, ଯେନ୍ମାନେ ବି ନି ଦେଖି ସେମାନେ ପସ୍ତାବେ। ଆଉ କାଁ କର୍ମା କହୁନ୍ ବୋଲେ ଆମେ ତ ଦେଖି ଯାଇଥିଲୁ ଆମର୍ ଇ ବାବୁର୍ ସାଙ୍ଗେ ପୁରା ଆମେ ଗଲୁ କି ସେ ଟାଇମ୍ରେ ହିଁ ତମେ ବାହାରୁଥିଲେ ପୁରା ଟାଉନ୍ ବୁଲି ଯିବାର୍ ଲାଗି, ଦେଖ୍ବାର୍ ଲାଗି କଂସ ମହାରାଜଙ୍କର୍ ସାଙ୍ଗେ। ବୋଲେ ସେଥିର ଲାଗି ତାକର୍ ସାଙ୍ଗେ ଆମେ ଗଲେ ଭେଟ୍ ପଡ଼ିଗଲୁ ବୋଲେ ସେ ଜାଗାରେ ଆମେ ଫଟୋ ଫୁଟା ହେଲୁ, ଭିଡ଼ିଓ ଫୁଟା ବନାଲୁ ଆଉ ତାପରେ ଆମେ ଘରକେ ଆସ୍ଲୁ। ବୋଲେ ଆମର୍ ଇ ବାବୁକେ ଆମେ ତ ସମସ୍ତେ ଗୋଡ଼୍ ମାନେ ଧୁଇଲୁ। ବାକି ଆମର୍ ଘରର୍ ଦୁଇ ଜଣଟା ରହିଯାଇଥିଲେ, କିଏ କିଏ ଆପଣମାନଙ୍କୁ କହୁଛେଁ। ସେ ନାନୀ ଯୁଡ଼େ ଦୁଇଟା ବଡ଼ଟା ରହିଯାଇଥିଲେ ବେଲେ ସେମାନେ ଗୋଡ଼୍ ଧୁଇବାର୍ ଲାଗି ବାକି ରହିଯାଇଥିଲେ ବେଲେ ଫେର୍ ସେମାନେ ଫେର୍କେ ଆଜ୍ଞାଙ୍କର୍ ସାଙ୍ଗେ ଗାଁକେ ଗଲେ, ପୁରା ଗୋଡ଼୍ ଗୁଡ଼ା ଧୁଇଲେ ଆଉ ଆସ୍ଲେ। ଆମର୍ ପଡ଼ାରେ ତ ପୁରା ଗାଁକେ ଯିବାର୍ ତକ୍ ପୁରା ଗୋଡ଼୍ ମାନେ ଇ ବାବୁକେ ସମସ୍ତେ ଧୁଇଛନ୍। ଆଉ ଆମର୍ ଇ ବାବୁଟା କିନି ଆମର୍ ପାଖେ ପାଖେ କିନି କଂସ ମହାରାଜ ରୋଲ୍ କର୍ସନ୍, କେନ୍ତା ତାହାକୁ ଡାକ୍ ଦେସନ୍ ବେଲେ ସେଥିର ଲାଗି କଂସ ଦରବାର୍ ଯେନ୍ ଜାଗାରେ ହେବା ଆମର୍ ବାବୁ ଗଲେ ଯାଏସନ୍। ଫାର୍ଷ୍ଟ ଆକ୍ଟିଂଟା କରିଥିଲେ ଆମର୍ ଇନୁ ଆମର୍ ଫଟାମୁଡ଼ା ଗାଁରେ ଜଳନ୍ଧର ଦରବାର୍ ହେଇଥିଲା ବେଲେ ସେ ଜାଗାରେ ବାବୁକେ ପହେଲା କିଏ ଗୁଟେ ନେଇ ଆସି ବେଲେ ତାକର୍ ରୋଲ୍ ଏମାନଙ୍କୁ କର୍ବାର୍କେ ପଡ଼ିଥିଲା। ବେଲେ ସେ ଦିନୁ ଆମର୍ ବାବୁଟା ତାକର୍ ଇଚ୍ଛାଟା ଥିଲା ଯେ ଏନ୍ତା କଂସ ମହାରାଜର ଆକ୍ଟିଂ କର୍ବା, ଜଲନ୍ଧର ବୋଲେ ଯେନ୍ଟା ବି ମିଲ୍ବା। କେତେ ଟ୍ୟାଲେଣ୍ଟ ଅଛେ ବୋଲି ଦେଖୁନ୍, ଆମର୍ ବାବୁଟା ବରଗଡ଼ ଧନୁଯାତ୍ରାରେ ଚାଣୁର ରୋଲ୍ରେ ମିଲ୍ଲା ତାହାକୁ ବୋଲେ କେତେ ଖୁସିର୍ କଥା ଏ। ଆଉ ଆମ୍କୁ ତ ଏତେ ଭଲ୍ ଲାଗୁଛେ ଯେ ନେଇ କହନ, ଆମେ ଏତେ ଉସତ୍ ଯେ ସେଥିର ଲାଗି ଡିଜେ ହେଲେ କରି କରି ଇଟା ଯାଉଛୁଁ ତାହାକୁ ନେଇକରି ନଚେଇ ନଚେଇ। ଆଉ ସମସ୍ତେ ଇଟା ଆମର୍ ନିନି ମାନେ ନାଚିକରି ଯାଉ ବେଲେ ନାଚି ନାଚି ଯାଉଥିଲେ। ଆଉ ସେ ଜାଗାରେ ମତେ ହେଲେ କହିଲେ ଯେ କାଁ କରବେ, ଆମର୍ ଗାଁର ମେହେଜି ମାନେ ଟିକେ ଭଲ୍ଟା ନାଇଁ ସେ ତ ବେଲେ ସେଥିର ଲାଗି ମୁଇଁ ନଚା ଡେଗା ଟିକେ ବନ୍ଦ କରିଦେଲି ନ। ନାଚିଦେବେ କିନି ବେଲେ ସମସ୍ତେ କହିବେ, ଦେଖତୁରି ସେ ତାର୍ କନ୍ୟା ନାଚୁଥିଲା ବୋଲସନ୍ ବେଲେ ସେଥିର ଲାଗି ମୁଇଁ ନାଚ୍ବାର୍ ହିଁ ବନ୍ଦ କରିଦେଇଛେଁ। ଆଉ ଆମର୍ ଗାଁରେ ଇ ଟାଇମ୍ରେ ପାରାୟଣ ହେଲେ ହଉଥିଲା, ନମିତା ଆସିଥିଲା ବେଲେ ନମିତା ଟେଙ୍ଗ୍ରାର ନମିତା ସାହୁ ଆମର୍ ଗାଁରେ ପାରାୟଣ ହଉଥିଲା ବେଲେ ସେ ଜାଗାନୁ ଇଟା ମୁଇଁ ପଲେଇ ଆସ୍ଲି। କେନ୍ତା ଆଜ୍ଞା ମତେ ନେଇଗଲେ ଯେ ବାବୁ ବରଗଡ଼ ଧନୁଯାତ୍ରା ସର୍ଲା ବେଲେ ଆସ୍ଲାନ ଯଉଁ ଟିକେ ତାହାକେ ଗାଁକେ ନେଇଦେମା welcome କରି କରି କହିଲେ ବେଲେ ମୁଇଁ ତାକର୍ କଥା ମାନିକରି ମୁଇଁ ପଲେଇ ଆସ୍ଲି ସେ ଜାଗାନୁ। ଏଇଟା ଦେଖୁନ୍, ଆଜ୍ଞା କଥା ମାନିକରି ଇଟା ବାବୁକେ ଫେର୍ ଗାଁକେ ନେଇ ଦଉଛେଁ। ଆଉ ଏତେ ଭଲ୍ ଲାଗ୍ଲା ଯେ ନି କହନ, ବହୁତ୍ ଖୁସ୍ ଲାଗ୍ଲା। ଗର୍ବର୍ କଥା ଏ, ଗାଁରେ ଯଦି ପୁଅ ଝି ଯଦି କେନ୍ ଜାଗାରେ ଭଲ୍ କାମ୍ଟେ କରି କରି ଘର୍କେ ଆସ୍ବେ ବେଲେ କାହାକେ ଖୁସ୍ ନି ଲାଗେ? ବେଲେ ଆମେ ତ ବହୁତ୍ ଖୁସ୍ ଅଛୁଁ। ଆମେ ତାକର୍ ଘର୍କେ ଗଲେ ଗଲୁ। ଇଟା ଆମର୍ ଘରର୍ ନିଜର୍ ଘରର ଆମର୍ ଇ ବାବୁଟା। ବେଲେ ଗାଁକେ ମୁଇଁ ତ କେବେ ତାକର୍ ଘର୍ ହିଁ ନି ଦେଖିଥାଇ ବେଲେ ଫାର୍ଷ୍ଟ ଟାଇମ୍ ଇ ତାହାକୁ ନେଇଦେଲୁ ବେଲ୍କେ ଯାଇକରି ଘର୍କେ ଯାଇଛେଁ। କେନ୍ତା ଗାଁ ଭିତର୍ ଟିକେ ଦୁରିଆ ବେଲେ ଯିବାର୍କେ ଟିକେ ଭଲ୍ ନି ଲାଗେ। ଆଉ ସେଥିର ଲାଗି ଆମେ ଗାଁକେ ଟିକେ ବେଶୀ ଯଉନାଇଁ। କାଣା ଗୁଟେ ଚାଲିତେଲ୍ ଯିବେ ବିନା କାମ୍ରେ। ଏସୁର୍ ବାକି ଆମର୍ ଇ ବାବୁର ତାକର୍ ଦାଦାର ବିହାଟେ ଅଛି, ଆପଣମାନଙ୍କୁ ମୁଇଁ ଗଲେ ଦେଖାମି କେତେ ମଜା ମସ୍ତି କର୍ମୁ ଯେ। ଆରୁ ଇ ଦିନ କିନି ଆମ୍କୁ ଦୁଇ ଠାନେ ମସ୍ତି କର୍ବାର୍କେ ପୁରା ମଜା ମସ୍ତି କର୍ବାର୍ ଲାଗି ମିଲିଥିଲା। ଗୁଟେ ଆମର୍ ହେନ ପାରାୟଣ ଠାନେ ଆଉ ଗୁଟେ ଆମର୍ ବାବୁକେ ଗାଁକେ ନେଇଦେଲୁ ବେଲେ। ଇଟା ହଉଛେ 5 ତାରିଖ୍ର ଭିଡ଼ିଓଟା। 5 ତାରିଖ ବେଲେ ବରଗଡ଼ ଧନୁଯାତ୍ରା ସର୍ଲା ଆଉ ତାପରେ 5 ତାରିଖ ଇଟା ଆମର୍ ଇ ବାବୁଟା ଗାଁକେ ଆସ୍ଲେ ବେଲେ ତାହାକୁ ଇଟା ତାକର୍ ଘର୍କେ ଇଟା ଆମେ ନେଇ ଦଉଛୁ ଆମର୍ ପଡ଼ାର୍ ସମସ୍ତେ। ଆଉ ଗାଁରେ ଏତେ ପୁରା ନି କହନ ଭିଡ଼ ଯେ ଖାଲି ଦେଖବାର୍ ଲାଗି କେଁଥିରର୍ ଲାଗି ଆସିଛେ ବୋଲିକରି। ଆଉ ଇଟା ତାକର୍ ଇନୁ ଆମର୍ ବାଟ୍ ମୁହେଁ କିନି ଖାଲି ଗୁଟେ ନାନୀ ନ ଗୋଡ଼୍ ଧୋଇଥିଲେ, ଆଉ ବାକି ନାନୀ ମାନେ ଗୋଡ଼୍ ଧୋଇବାର୍ ବାକି ଥିଲା ବେଲେ ଦେଖୁନ୍ ପୁରା ଝୁଟି ଝୁଟା କାଟି କରି କଲସ୍ ଥାପି କରି ପୁରା ରେଡ଼ି। ବେଲେ ସେ ଜାଗାରେ ଫେର୍ ତମେ ସମସ୍ତେ ତାକର୍ ଘରର୍ ଫେର୍ ଗୋଡ଼୍ ଧୋଇଲେ। ଆମେ ମାନେ ତ ଆମର୍ ଇନୁ ଗୋଡ଼୍ ଧୋଇ ଦେଇଥିଲୁ ନ, ଖାଲି ନାନୀ ଯୋଡ଼େ ବାକି ଥିଲେ ବେଲେ ଫେର୍ ତାକର୍ ଘର୍କେ ଗଲେ, ଗୋଡ଼୍ ଗୁଡ଼ା ସେମାନେ ଧୋଇଲେ।
ଆଉ ଇ ବାବୁଟା କିନି ଫେର୍ ଯେନ୍ ଜାଗାରେ ପାରାଚରଣ ହଉଥିଲା, ସେ ଜାଗାରେ ଟିକେ ତାକୁ କେନ୍ତା ଖାଲି ଆକ୍ଟିଂ କରିଛନ୍ ଯେ ଟିକେ ଶୁନବେ। ମୁଇଁ ଲାଷ୍ଟକେ ଦେଇ ଦେଇଛେଁ ଭିଡ଼ିଓଟା। ପୁରା ତାକର୍ ହସି ଗୁଟେ ତ ନେଇ କହନ, ପୁରା କଂସ ଭଲିଆ, କଂସା ମହାରାଜଙ୍କର ଭଲିଆ ବେଲେ ସେଥିର ଲାଗି ଲାଷ୍ଟକେ ମୁଇଁ ଦେଇଛେଁ। କେନ୍ତା ଖାଲି ହସି ଆଉ କେନ୍ତା ଆକ୍ଟିଂ କରିଛନ୍ ଯେ ଦେଖିବେ। ଆଉ ବରଗଡ଼ ଧନୁଯାତ୍ରାରେ ଇ ବାବୁଟା କିନି ପୁରା ବହୁତ ବଢ଼ିଆ କରୁଥିଲେ, ବାକି ଚିହ୍ନି ନି ପାରନ୍ କିଏ କାଣା ବୋଲି, କିଏ ଜାନି ନାଇଁ ପାରନ୍। କେନ୍ତା ତାକର୍ ଗେଟଅପ୍ ନେଇଯିବେ ବେଲେ କାଣା ଚିହ୍ନି ପାରବେ? ଆମେ ତ ଭଲସେ ଚିହ୍ନି ନି ପାରଲୁ। ବାକି କହିଲେ ବେଲେ ତମେ ଚିହ୍ନିଲେ ବେଲେ ଆମେ ତାପରେ ଜାନ୍ଲୁ ଇଟା ସେ ବାବୁଟା ଅନ୍ ବୋଲି। ଥୋଡ଼େ ସମସ୍ତେ ତ ସମାନ ଦିଶୁଥିବେ, କାଣା ଜାନିପାରବେ କହୁନ୍? ସେ ଜାଗାରେ ତ ଜନା ପଡ଼େନି କିଏ କେନ୍ଟା ଯେ। ଆଉ ଏତେ କରିଆ ଯେ ତ ନେଇ କହନ, ଖନ୍ ପୁର୍ନୁ ହେଇଥିଲା ଆଉ ଫୁଲମାଲ କରି ବେଲେ ଜଣେ ଖାଲି ଖସରାବାର୍ ଲାଗି ଥିଲେ। ଦେଖୁନ୍, ଆମର୍ ସେ ବାବୁ ଗୁଟେ ଅଛନ୍ ଯେ ଖାଲି ଯେତେ କରିଆ ଦେଇଥିଲେ ବୋଲେ ତମେ ଖସରେଇ ତେଲ୍ ଖସରେଇ ତେଲ୍ ଯାଉଛନ୍। ଆଉ ସିଆଡ଼େ ପୁରା ନଚା ଡେଗା କରି କରି ପୁରା ମଜା ମସ୍ତିରେ ପୁରା ଅଛନ୍ ସମସ୍ତେ।
ଅଷ୍ଟମ ଗର୍ଭ ସନ୍ତାନ ଅମୋହମନ୍ତ୍ରୀ ମୃଦୁ ଶୁଣି ସମ୍ବାଦ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇଅଛି ସେହି ଶଙ୍ଖ ନାମ ପାଷାଣ ଅନ୍ଧକାର ଗୃହ କୋଠରୀ ମଧ୍ୟେ। କାଳ ବିଳମ୍ବ ନ କରି ଛୁଟି ଗଲେ ଅନ୍ଧକାର କୋଠରୀ ଗୃହ ମଧ୍ୟେ। ଆଉ ସ୍ଥାପିତ ସିଂହାସନ ମନ୍ଦରଗିରି ସମ ଅଟଳ ମଥୁରା କଟକେ।